ନେକ୍ସଟ ବର୍ଷ ଭାଇର ଆଉ ଝୁନାର ବାହାଘର ହବ। ସାଙ୍ଗ ଦେଖି ଚିହ୍ନ ହଉଛି ତମେ, କିଏ ଚିହ୍ନି ପାରିଲା? ତମେ ଭାବୁଥାଅ କିସ ଇଏ ଭଲ ପାଇଲା।
ମୋଠୁ ଅଧିକା ତମକୁ ଲାଇକ୍ କରୁଛି।
ହଁ, ମମି ଗଲା ପରେ ବାପା ଅଛନ୍ତି ଆଉ ମାମା ସୀମାରି ଅଛନ୍ତି। ଆଉ ଡକ୍ଟର ମନା କଲେ କି ତମ ଆଈଙ୍କର ଅପରେସନ ହେଇପାରିବନି, ମେଡିସିନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫାଇନାଲି ଆଜି ଆସିଯାଇଛି ଆପଣଙ୍କର ପସନ୍ଦର ଭିଡ଼ିଓ, ଯାହାକି ପ୍ରଶ୍ନ ଉତ୍ତର ଭିଡ଼ିଓ। ତ ଆକ୍ଚୁଆଲି ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ତ କାଲି ଗୋଟେ ଛୋଟ କମ୍ୟୁନିଟି ପକେଇଥିଲୁ, ତ ବହୁତ ସାରା କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ଆଉ thank you so much, ଏତେ ସାରା ଆପଣ ଭଲ ଭଲ କମେଣ୍ଟ କରୁଛନ୍ତି। ଆଉ ବହୁତ ଜଣ ଲେଖିଛନ୍ତି କି ଭାଇ, ଆମ କମେଣ୍ଟରେ ଆପଣ ରିପ୍ଲାଏ ଦେଉନାହାନ୍ତି, ବହୁତ ଥର ଆମେ ପଚାରିଲୁଣି। କିନ୍ତୁ ସରି, କାହିଁକି ନା ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍ ରହିଯାଏ, ତ ସେଥିପାଇଁ ଜଣଙ୍କର କ୍ୱେଶ୍ଚନ୍ ଉଠେଇ ନେଉ, ତ ସେଥିପାଇଁ ସମସ୍ତଙ୍କର କ୍ୱେଶ୍ଚନ୍ର ରିପ୍ଲାଏ ଦେଇପାରୁନୁ। ତ ସେଥିପାଇଁ ସରି। ବହୁତ ଜଣ କହିଛନ୍ତି ବି ଏ କଥା କି ଆମେ ଦୁଇ ଚାରି ଥର ଭାଇ କହିଲୁଣି, କିନ୍ତୁ ଆପଣ ରିପ୍ଲାଏ ଦେଉନାହାନ୍ତି। ସରି, ସେଥିପାଇଁ କ୍ଷମା କରିଦେବେ ଆମକୁ। ବହୁତ ଜଣଙ୍କର କ୍ୱେଶ୍ଚନ୍ ନେଇପାରୁନୁ, କାହିଁକିନା 400 500 କ୍ୱେଶ୍ଚନ୍ ଆସିଯାଉଛି, ତ ସମସ୍ତେ ତ ନେବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଛି, ଆପଣ ବି ଦେଖିବେନି ପଳେଇବେ। ତ ସେଥିପାଇଁ ବହୁତ କମ୍ କମ୍ କ୍ୱେଶ୍ଚନ୍ ନେଇଛି, ତା ଭିତରୁ ବାଛି ବାଛିକି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣଙ୍କର ଉତ୍ତର ସବୁ ଦେବା। ଆଉ ତ ପ୍ରଥମ ଉତ୍ତର ପଢ଼ିବା। ଲେଖିଛନ୍ତି ମାନସ କୁମାର, ଲେଖିଛନ୍ତି ଏଇ ଟ୍ରେନ୍ ଆକ୍ସିଡେଣ୍ଟ କଥାରୁ, ଟ୍ରେନ୍ ଆକ୍ସିଡେଣ୍ଟ ବାହାନଗାଠୁ ତମ ଘର କେତେ ଦୂର? ଆମ ଘର ଟ୍ରେନ୍ ଆକ୍ସିଡେଣ୍ଟ ମାନେ ବାହାନଗାରୁ ଆମ ଘର ହେଉଛି ଲଗଭଗ 15 କିଲୋମିଟର ପାଖାପାଖି, ଏତିକି ବାଟ ଆମ ଘର ପାଖରୁ। ତ ସେକେଣ୍ଡ କ୍ୱେଶ୍ଚନ୍ ଯିବା। ଗଣେଶ ଲେଖିଛନ୍ତି, ତୁମ ଭାଇର ବାହାଘର କେବେ ହେବ? ଭାଇ, ମୋ ଭାଇଙ୍କ ବାହାଘର ହବ ଆର ବର୍ଷକୁ ହବ, ଗ୍ୟାରେଣ୍ଟି। ଝିଅ ଦେଖା ଚାଲିଛି, ଯଦି ଫାଇନାଲ କେଇଠି ଗୋଟେ ହେଇଗଲା ତ ଫାଇନାଲି ଭାଇ ବାହାଘର ହେଇଯିବ। ଆଉ ତ ସୀମନ୍ତିନୀ ସିଂ ନାୟକ ଲେଖିଛନ୍ତି, ଲକ୍ଷ୍ମୀଙ୍କର ପ୍ରେଗନେଣ୍ଟ କେତେ ମନ୍ଥ ହେଲା ଭାଇ? ଲକ୍ଷ୍ମୀର ଉଛୁଣିକା ଚାଲିଛି 6 ମନ୍ଥ। ତ ବହୁତ ଜଲ୍ଦି ଆପଣ ତ ଜାଣିପାରିବେ ସବୁ କିଛି, କାହିଁ ବ୍ୟସ୍ତ ହେଉଛନ୍ତି? ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ପଢ଼ିଯିବା। ଇନକ୍ଲୁଡ଼ିଂ ଗେମିଂ ଲେଖିଛନ୍ତି, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍? ଦେଖ, ଦୁଇଟା ମୁନ୍ତି ଭଲ। କିଏ ବି ଲଭ୍ ମ୍ୟାରେଜ୍ କରି ଖୁସି ରହୁଛି, କିଏ ବି ଲଭ୍ ମ୍ୟାରେଜ୍ କରି ଖୁସି ରହୁନି, ହେଲା। ତ କିଏ ବି ଆରେଞ୍ଜ ମ୍ୟାରେଜ୍ କରିକି ଭଲ ରହୁଛି, କିଏ ବି ଆରେଞ୍ଜ ମ୍ୟାରେଜ୍ କରିକି ଭଲ ରହୁନି। ତ ଲଭ୍ ମ୍ୟାରେଜ୍ ବି ଡିଭୋର୍ସ ହେଉଛି, ଆରେଞ୍ଜ ମ୍ୟାରେଜ୍ରେ ବି ଡିଭୋର୍ସ ହେଉଛି। ମେନ୍ ହେଉଛି ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଆଉ ପରିବାର ଭିତରେ ମାନେ ଏକତା, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ସେଇଟା ଯଦି ଆପଣଙ୍କ ଘରେ ଅଛି, ତ ତାହେଲେ ଭାବୁଛି ଆପଣଙ୍କ କେବେ ହେଲେ ସମ୍ପର୍କ ଭାଙ୍ଗିବନି, ଆଉ ସେ ଲଭ୍ ହଉ କି ଆରେଞ୍ଜ। ଆଜିକାଲି ଅଷ୍ଟମ, ସପ୍ତମ, ଷଷ୍ଠ ଶ୍ରେଣୀ କହୁଥିଲେ ଛୁଆ ମାନେ ଭଲ ପାଉଛନ୍ତି। ହଁ, ସେଟା କିଛି ଭଲ ପାଉଛନ୍ତି। ମାଙ୍କଡ଼ ତ ଭଲ ପାଉଛୁ ନା? ପାଉଛୁ ନା? ଶୁଣ, ଏଠି ଏଠି ଚାଲେ। ମାଙ୍କଡ଼ ଆଜି ଗାଧେଇ ପାଧେଇକି ଆଇଛି। ମାଙ୍କଡ଼ ଆକ୍ଚୁଆଲି ନଣ୍ଡା ହବ କହୁଛି, ମୁଁ ନଣ୍ଡା ହେମିନି, ନଣ୍ଡା ହେଲେ ମୁଁ ସ୍କୁଲ ଯିବିନି।
ଖାଲି ପାଣି ଭରା ତା ଚୁଟି ଷ୍ଟାଇଲ ହଉଛି।
ଆମ ମାଙ୍କଡ଼ ଏଇ ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ରଖିଛନ୍ତି। କେତେଟା ଗର୍ଲଫ୍ରେଣ୍ଡ ରଖିଛୁ ମାଙ୍କଡ଼? ମାନୁନି।
ମତେ ଦିଅ, ମୋ ପାଇଁ ଖୋଜି ଦିଅ।
ତାର କହୁଛି ଖୋଜି ଦିଅ। ଦେଖିଲ, ଅଛି ଆକ୍ଚୁଆଲି ସତର ମାଙ୍କଡ଼, କିନ୍ତୁ କହୁନାହିଁ ସେ।
ମୁଁ ଜାଣିଛି, କହିବି ନା? ମୁଁ ଜାଣିଛି।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଜ୍ୟୋତିର୍ମୟ ଲେଖିଛନ୍ତି, ଭାଇ ଗୋଟେ କଥା କହିବି, ଖରାପ ଭାବିବନି। ତମେ ଏତେ ଖୁସି ପରିବାର, ଝୁନାକୁ ତମ ଘରର ବୋହୂ କରିନିଅନ୍ତୁ, ଆହୁରି ବହୁତ ଖୁସି ଲାଗିବ। ଯେଇଟା କହୁଛ ହଁ ସେଇଟା କରିଦେବା। ଆଉ ଯଦି ଆପଣ କହିଲେନି ତାହେଲେ ଠିକ୍ ଅଛି। ନେକ୍ସଟ ବର୍ଷ ଭାଇର ଆଉ ଝୁନାର ବାହାଘର ହବ, ତ ଆପଣ ନିହାତି ଆସିବେ। ଆଉ କ'ଣ, ଆଉ ମିଠା ମିଠା ନେଇକି ଆସିବେ, ଖାଲି ଆସିବେନି। ଆକ୍ଚୁଆଲି ଦେଖ, ସେମିତି କିଛି ନୁହେଁ। ଆମେ ଝୁନାକୁ ଝିଅ ବୋଲି ଭାବୁ, ମୁଁ ତାକୁ ଭଉଣୀ ବୋଲି ଭାବେ, ଭାଇ ବି ତାକୁ ଭଉଣୀ ବୋଲି ଭାବେ। ସେମିତି ହେଇଥିଲେ ତ ମାନେ ଏତେ ଦିନ ଆଉ ଲାଗିଥାନ୍ତେନି ଭାଇ ପାଇଁ ଝିଅ ଖୋଜିବା ପାଇଁ, ତ ଝୁନାକୁ ଆମେ ବାହାଘର କରି ନେଇ ଆସିଥାନ୍ତୁ। କିନ୍ତୁ ସେମିତି କିଛି ନୁହେଁ, ଝୁନା ସହିତ ତାର ବାହାଘର ହବ ନାହିଁ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ବୁଝିବା। ରମାକାନ୍ତ ଦାସ ଲେଖିଛନ୍ତି, ଭାଇ ଆପଣ ଦୁଇ ଜଣଙ୍କ ଝଗଡ଼ା ଲାଗିଲା ପରେ ଆଗେ ଲକ୍ଷ୍ମୀ ଭାଉଜ ମନାନ୍ତି ନା ଆପଣ? ଆକ୍ଚୁଆଲି ଦେଖ, ସତ କଥା କହିବି, ମୁଁ କିନ୍ତୁ ମନାଏନି, ସେଇ ମନାଏ। ସତ କଥା, ରିଏଲ୍ କଥା ଏଇଟା। ହଁ, ସତ ନା ମିଛ?
ତମର ପୁରା ଆଟିଟ୍ୟୁଡ।
ହଁ, ମୁଁ ପୁରା ଫୁଲ୍ ଆଟିଟ୍ୟୁଡ। ମୁଁ ଆକ୍ଚୁଆଲି ସେ ସବୁବେଳେ ଭୁଲ କରେ, ତ ସେଥିପାଇଁ ସିଏ ସେହି ଆଗର ଗୋଟେ ଗୋଟେ କଥା ହବ, ତାର ମୁଁ କଥା ହେବି ଆଉ କଥା ହେବି ଆଉ।
ୟା ପରେ ସତର କଥା ଆମେ ଦେଖିବା କିଏ କଥା ହବ।
ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ବୁଝିବା। ସନ୍ତୋଷ ଲେଖିଛନ୍ତି, ସରୋଜ ଭାଇ, ଜେଜେମା ଅଲଗା ରୋଷେଇ କରି କ'ଣ ପାଇଁ ଖାଉଛନ୍ତି? ମୋ ନାଁ ଟିକେ ନବ ପ୍ଲିଜ୍। ଅଲରେଡ଼ି ଭାଇ ତମ ନାଁ ନେଇସାରିଛି। ତ ଜେଜେମା କ'ଣ ପାଇଁ ଅଲଗା ରୋଷେଇ କରି ଖାଉଛନ୍ତି? ଆକ୍ଚୁଆଲି ସତ କଥା କହିଲେ ଜେଜେମା ଆଇଁଷ ମାଇଁଷ କିଛି ଖାଏନି। ଧର ଆମେ ଯେତେବେଳେ ଧର ଆଇଁଷ ମାଇଁଷ କରିକି ଖାଇଲୁ, ସେ କହିବ ନା ମୁଁ ଖାଇମିନି, ତମ କଢ଼ାରେ ଖାଇମିନି, ମୁଁ ମୋର ଅଲଗା ଖାଇବି। ତ ସେଥିପାଇଁ ସେ ତାର କେତେବେଳେ କେତେବେଳେ ରୋଷେଇ କରେ।
ତ ସେମିତି କିଛି ନୁହେଁ, ଖାଏ ସେ ଆସିକି ଆମ ଘରେ ବି ଖାଏ, କକା ଘରେ ଖାଏ, ସମସ୍ତଙ୍କର ସେ ଖାଏ। କିନ୍ତୁ ସେ ଟିକେ ଆକ୍ଚୁଆଲି ମୋ ଜେଜେ ସତ କଥା ରିଅଲ୍ କଥା ହେଉଛି, ମୋ ଜେଜେମା ଟିକେ ସ୍କ୍ରୁ ଢିଲା, କେତେ କ'ଣ ତା ମୁଣ୍ଡରେ ପଶିଗଲା ସେଇଟା ନ ନାଇଁ ଛାଡ଼। ସୌମ୍ୟ ରଞ୍ଜନ ଭାଇ ଲେଖିଛନ୍ତି, ଭାଇ ତମ ଆଈଙ୍କର କ'ଣ ହେଇଥିଲା? ଆକ୍ଚୁଆଲି ମୋ ଆଈଙ୍କର ରୋଗ ହେଇଥିଲା, ମାନେ ଜାଣିଥିବେ ୟୁଟ୍ରେସ୍ ରୋଗ। ତ ଯେତେବେଳେ ଆମେ ଡକ୍ଟର ଯଦି ନେଇ ଯାଇଥିଲୁ, ତ ଆକ୍ଚୁଆଲି ଡକ୍ଟର ଦେଖିକି ଲାଷ୍ଟର ମନା କରିଥିଲେ କି ଆକ୍ଚୁଆଲି ମୋ ଆଈର ଅପରେସନ୍ ହେଇପାରିଲାନି। ତ ଡକ୍ଟର ମନା କଲେ କି ତମ ଆଈଙ୍କର ଅପରେସନ୍ ହେଇପାରିବନି, ଆଉ ମେଡ଼ିସିନ ଖାଅ ଯେତେ ଦିନ ସିଏ ରହିବେ ରହିବେ। ଆଉ ତ ୟୁଟ୍ରେସ୍ ପାଇଁ ସେ ମେଡ଼ିସିନ ଖାଇଲେ, ତାପରେ ଚାଲିଗଲେ। ଆଉ ହଉ, ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଅଭିଷେକ ଭାଇ ଲେଖିଛନ୍ତି, ମାମା ସୀମା ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି ନା? ଆକ୍ଚୁଆଲି ଦେଖ, ଯେଉଁମାନେ ଆମ ବ୍ଲଗ ପ୍ରଥମରୁ ଦେଖୁଛନ୍ତି ସିଏ ଜାଣିଛନ୍ତି ମାମା ସୀମାଙ୍କର ମମି ନାହାନ୍ତି, ବାପା ଅଛନ୍ତି। ଯିଏ ପୁରୁଣା ଭିଡ଼ିଓ ଯିଏ ଦେଖିଛନ୍ତି ଆମ ବ୍ଲଗ ସିଏ ଜାଣିଛନ୍ତି। ଆକ୍ଚୁଆଲି ମମି ନାହାନ୍ତି। ଆକ୍ଚୁଆଲି ମୁଁ ତାଙ୍କ ଧରମ ପୁଅ, ସିଏ ମୋତେ କରିଥିଲେ ଯେ ମମି ଯେଉଁ, ଆଉ ମମି ଗଲା ପରେ ବାପା ଅଛନ୍ତି ଆଉ ମାମା ସୀମାରି ଅଛନ୍ତି। ଆଉ ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ରମାକାନ୍ତ ଭାଇ ଲେଖିଛନ୍ତି, ଭାଇ ଲକ୍ଷ୍ମୀ ଭାଉଜଙ୍କ ଘର କୋଉଠି ଆଣ୍ଡ ଫାଷ୍ଟ ମିଟ୍ରେ ଲକ୍ଷ୍ମୀ ଭାଉଜ ସରୋଜ ଭାଇଙ୍କୁ କ'ଣ ଗିଫ୍ଟ କରିଥିଲେ? ଆକ୍ଚୁଆଲି ଲକ୍ଷ୍ମୀ ଘର ହେଉଛି ଭଦ୍ରକ, ତ ସମସ୍ତେ ଅଲରେଡ଼ି ଜାଣିଛନ୍ତି। ତ ସିଏ ମୋତେ କ'ଣ ଗିଫ୍ଟ କରିଥିଲା, ଗୋଟେ ଠାକୁର ମୂର୍ତ୍ତି ଗୋଟେ ଗିଫ୍ଟ କରିଥିଲା, ଆଉ ଗୋଟେ ଏମିତି କପଲ ଯେଉଁ ଥାଆନ୍ତି ଯେଉଁ ପାଣି ଭିତରେ ଘୁରେ ତାକି ଗୋଟେ ଦେଇଥିଲା। ଆଉ ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ବାପି ପାଇ ଲେଖିଛନ୍ତି, ତମର କ'ଣ ଦରକାର, ପୁଅ ନା ଝିଅ, ଆଉ କେତେ ମାସ ଚାଲିଛି ଭାଉଜଙ୍କର? ଦେଖ, ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍, କିନ୍ତୁ ସେମିତି ଆମର କିଛି ନୁହେଁ କି ଝିଅ ହଉ କି ପୁଅ ହଉ, ଯାହା ହବାର ଅଛି ହବ। ଭଗବାନ ଯାହା ଚାହିଁବେ, ଯାହା ଭାଗ୍ୟ ଲେଖା ହେଇଥିବ ସେଇଆ ହବ। ଆମର ଦୁଇଟା ମଧ୍ୟ ପସନ୍ଦ, ଝିଅ ହଉ କି ପୁଅ, ସେମିତି ଆମର କିଛି ବି ନାହିଁ। କିନ୍ତୁ ପ୍ରଥମେ ଭଗବାନ ଡାକ, ଯାହା ହଉଛି ହଉ, କିନ୍ତୁ ହେଇଯାଉ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ପଡ଼ିଯିବା। ପ୍ରଦୀପ କୁମାର ଲେଖିଛନ୍ତି, ଭାଇ ତମ ବାପାଙ୍କର କେତେ ଭାଇ ଆଉ ତମେ ନିଜ ଜେଜେମା ଅଛନ୍ତି ନା ନାହାନ୍ତି? ଭାଇ ତମ ବ୍ଲଗ ଛଡ଼ା ଆଉ କ'ଣ ୱାର୍କ କର, ପ୍ଲିଜ୍ ରିପ୍ଲାଏ ଦେବ। ଆକ୍ଚୁଆଲି ଦେଖ, ମୋ ଯେଉଁ ଜେଜେବାପା ଅଛନ୍ତି ସେ ଦୁଇଟା ବାହା ହେଇଥିଲେ। ତ ପ୍ରଥମ ମୋ ଯେଉଁ ନିଜ ଜେଜେମା ସିଏ ଅଲରେଡ଼ି ଯାଇସାରିଛନ୍ତି, ନାହାନ୍ତି ଏ ଦୁନିଆରେ। ତ ସେକେଣ୍ଡରେ ଯେଉଁ ଜେଜେମା ଯେଉଁ ଅଛନ୍ତି ଯାହାକୁ ଦେଖୁଛ, ସିଏ ହେଉଛି ସେକେଣ୍ଡ ଜେଜେମା ମୋର। ତ ତାଙ୍କର ହେଉଛନ୍ତି ଦୁଇ ପୁଅ, ମାନେ ମୋ ବାପାଙ୍କର ହେଉଛନ୍ତି ସିଏ ହେଉଛି ତିନି ଭାଇ। ପ୍ରଥମ ଜେଜେମାର ମୋ ବାବା ଆଉ ଗୋଟେ ମୋ ପିଇସୀମା, ତ ସେକେଣ୍ଡ ଜେଜେମାର ସେ ଦୁଇ ଜଣ, ମାନେ ମୋ ଦୁଇଟା ଯେଉଁ କକା, ସେ ସବୁ ସେକେଣ୍ଡ ଜେଜେମାର ଦୁଇଟା ପୁଅ। ବାସ୍ ଏତିକି ହେଉଛି ଆମ ପରିବାର। ତ ଲେଟ୍ କରିବା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ନେକ୍ସଟ କ୍ୱେଶ୍ଚନ୍ ପଡ଼ିଯିବା। ଭାଇ ୟୁଟ୍ୟୁବ୍ ଆଡ଼େ କେମିତି ଆସିଲ? ଆକ୍ଚୁଆଲି ଆମର ଆସିବାର ୟୁଟ୍ୟୁବ୍ର କିଛି ମାନେ ସେମିତି କିଛି ଇଚ୍ଛା ଥିଲାନି କି ୟୁଟ୍ୟୁବ୍ ଆମେ କରିବୁ ବୋଲିକି। କିନ୍ତୁ ଆମେ ଯେତେବେଳେ ଘର ଭିତରେ ଯେତେବେଳେ ଇନଷ୍ଟା ରିଲ୍ସ ମିଲ୍ସ କରୁ, ତ ସାଙ୍ଗସାଥି ଭାଇମାନେ କହିଲେ କି ଭାଇ ୟାର ୟୁଟ୍ୟୁବ୍ କରେ, ୟୁଟ୍ୟୁବ୍ରେ ବହୁ ଲୋକ କରୁଛନ୍ତି, ଆହୁରି ନାଁ କମେଇବୁ। ତ ଆମେ ଭାବି ବି ନଥିଲି ୟୁଟ୍ୟୁବ୍ରେ ଏତେ ସାରା ଭଲ ପାଇବା ମିଳିବ ବୋଲି। ଆମେ ଗୋଟେ ଖୁସିରେ ଖାଲି ଷ୍ଟାର୍ଟ କରିଥିଲୁ, ତ ଖୁସି କରତେ କରତେ ଆଜି ପ୍ରଫେସନାଲ୍ ହେଇଯାଇଛି, ସେଇ ୟୁଟ୍ୟୁବ୍ ଚାଲିଛି ଆମର। ତ ଏଇଟା ଏମିତି କିଛି ଥିଲା ମୋ ଭାବନା, ସେମିତି କିଛି ଭାବିଥିଲିନି କି ମୁଁ ୟୁଟ୍ୟୁବ୍ କରିବି, ପଇସା ଇନକମ୍ କରିବି, ସେମିତି ମୋ ଭାବନା କେବେ ବି ଥିଲାନି। ଆଉ ଯଦି ଯେଉଁମାନେ ବି ଆଜିକାଲି ଯେଉଁ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି ଆଉ କରିକି ମାନେ କହୁଛନ୍ତି ଆମେ ପଇସା ଇନକମ୍ କରିବୁ, କିନ୍ତୁ ଆପଣ ଗୋଟେ କଥା କହିବି, ଯଦି ଆପଣ ୟୁଟ୍ୟୁବ୍କୁ ଆସୁଛନ୍ତି ପଇସା ଇନକମ୍ କରିବା ପାଇଁ, ତାହେଲେ ଆପଣ ୟୁଟ୍ୟୁବ୍ କରନ୍ତୁନି। ଆପଣ ଯେଉଁ କାମ କରୁଛନ୍ତି ସେଇ କାମ କରନ୍ତୁ, କାହିଁକିନା ୟୁଟ୍ୟୁବ୍ ପଇସା ପାଇଁ ନୁହେଁ, ୟୁଟ୍ୟୁବ୍ ହେଉଛି ନାଁ କରିବା ପାଇଁ। ପଇସା ଦେଖ ସବୁଆଡ଼ୁ ଇନକମ୍ କରିହେବ, ୟୁଟ୍ୟୁବ୍ରୁ ଇନକମ୍ କରିହେବ, ଅଲଗା ବହୁତ ସାରା ମେଥଡ଼ ଅଛି ଅନଲାଇନ୍ ପଇସା ଇନକମ୍ କରିବା ପାଇଁ। କିନ୍ତୁ କେବେ ହେଲେ ଆପଣ ଏଇଟା ଭାବିକି ଆସନ୍ତୁନି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବି, ୟୁଟ୍ୟୁବ୍ ପଇସା ଇନକମ୍ କରିବି, ପଳା ପଳା ଟଙ୍କା ଇନକମ୍ କରିବି, ସେମିତି କେବେ ବି ହେବନି। ଯଦି ଆପଣଙ୍କ ଲକ୍ଷ୍ୟ ଅଛି କିଛି କରିବେ, ତାପରେ ଯାଇକି ଆପଣ ୟୁଟ୍ୟୁବ୍ ଇନକମ୍ କରିପାରିବେ। ତ କେବେ ହେଲେ ଭାବନ୍ତୁନି ୟୁଟ୍ୟୁବ୍ ଆପଣ ପଇସା ଇନକମ୍, ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ଗୋଟେ କରିବି, କିଛି ନାହିଁ ଭିଡ଼ିଓ କରିବି, ବ୍ଲଗ୍ କରିବି, ପକେଇବି, ପଇସା ଇନକମ୍ କରିବି, ସେଟା କେବେ ହେଲେ ହୁଏନି। ସେଟା ହେଲେ ଭାବନ୍ତୁନି। ବହୁତ ସାରା ପରିଶ୍ରମ ଦରକାର ୟୁଟ୍ୟୁବରେ ଆଗକୁ ବଢ଼ିବାକୁ ହେଲେ, ଆଉ କଷ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପରେ ଯିବା। ସୁଶାନ୍ତ ଲେଖିଛନ୍ତି, ଭାଇ ଆପଣଙ୍କର ଶାଳୀଙ୍କ ବାହାଘର କେବେ ହବ? ଆକ୍ଚୁଆଲି ଝୁନାର ଏବେ ବହୁତ ଏଜ୍ କମ୍, ତ ନିହାତି ଆଉ 2-3 ବର୍ଷ ପରେ ବାହାଘର ହବ। ଆଉ ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ପରେ ଯିବା। ଜୀବନ କୁମାର ସାହୁ ଲେଖିଛନ୍ତି, ଭାଇ ଲଭ୍ ଟିପ୍ସ କୁହନ୍ତୁ, ମୁଁ କେତେ ଥର କ୍ୱେଶ୍ଚନ୍ କିନ୍ତୁ ତମେ ଆନ୍ସର୍ ଦେଉନ ପ୍ଲିଜ୍। ମାନେ ସେ କ୍ୱେଶ୍ଚନ୍ କରୁଛନ୍ତି ମୁଁ ଆନ୍ସର୍ ଦେଇନି, ସେଥିପାଇଁ ସରି। ଲଭ୍ ଟିପ୍ସ କ'ଣ ଦେବି କିଛି କହିଲେ ସେଇଟା ମୁଁ କ'ଣ କହିବି, ତମର କିଛି ଅସୁବିଧା ହେଇଛି ଯଦି କୁହ, ମୁଁ ସେଇଟା ସଲ୍ୟୁସନ୍ କରିଦେବି। ଆଉ ଯଦି ଆପଣ ଭଲ ଭଲ ପାଉଛନ୍ତି ତ ଭଲ ଭଲ ପାଆନ୍ତୁ, ଆଉ କାହା ଝିଅଙ୍କୁ ଭଲ ଭଲ ପାଆନ୍ତୁନି, ସେଇ ଜଣକୁ ବି ଭଲ ପାଆନ୍ତୁ, ତାହେଲେ ସବୁ ଠିକ୍ ରହିବ, ଆଉ ଝଗଡ଼ା ଫଗଡ଼ା କରନ୍ତୁନି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା।
ପ୍ରଭାସିନୀ ଲେଖିଛନ୍ତି, ଭାଇ, ତମର ଆଉ ଲକ୍ଷ୍ମୀ ଭାଉଜଙ୍କର ଏମିତି ଗୋଟେ ଇନସିଡେଣ୍ଟ କୁହ ଯାହାକୁ ତମେ ଭୁଲି ପାରିବନି। ଆକ୍ଚୁଆଲି ଇନସିଡେଣ୍ଟ ହେଉଛି ଲକ୍ଷ୍ମୀର ମୋର ଆକ୍ଚୁଆଲି ପ୍ରଥମ ଦେଖା, ଯାହାକି ଆମେ ଭୁଲି ପାରିବିନି। ମୁଁ ତାକୁ ପ୍ରଥମ ଦେଖିଲି, ସେ ମୁହଁରେ କପଡ଼ା ଫପଡ଼ା ଗୁଡ଼େଇ ଖାଇଲା, ମୁଁ ବି କପଡ଼ା ଫପଡ଼ା ଗୁଡ଼େଇ ଯାଇଛି। ସିଏ ମତେ ଦେଖିକି ଚିହ୍ନି ପାରିଲାନି। ତା ସହିତ ସାଙ୍ଗ ଗୋଟେ ଆଇଥିଲା, ସିଏ ମତେ ଦେଖିକି ଚିହ୍ନିଲା, ଇଏ ମତେ ଦେଖିକି ଚିହ୍ନି ପାରୁନି। ମାନେ ସିଏ ମୋ ସହିତ ପୁଣି ଭିଡିଓ କଲ୍ କରିକି କଥାବାର୍ତ୍ତା ହୁଏ, ସିଏ ଚିହ୍ନି ପାରିଲାନି, ତା ସାଙ୍ଗ ଚିହ୍ନିଲା।
ଜୋକର ଭଳିଆ ଯାଇଥିଲ ସେ ଶୀତ ଦିନ ଟାଇମର, ହାତରେ ଗ୍ଲୋଭ୍ସ, ଆଉ କିଛି ନାହିଁ ଦେଖିବା ପାଇଁ, ମୁହଁରେ ବି ଚଷମା
ମାନେ ସାଙ୍ଗ ଦେଖି ଚିହ୍ନ ହଉଛି, ଇଏ ଚିହ୍ନି ପାରିଲା। ତା ଭାବୁଥାଅ କିସ ଇଏ ଭଲ ପାଇଲା।
ସେ ବୋଧେ ମୋଠୁ ଅଧିକା ତମକୁ ଲାଇକ୍ କରୁଥିବ।
ହଁ, ଭାବୁଛି।
କହିପାରିଲାନି।
ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ଅବିନାଶ ଲେଖିଛନ୍ତି, ଭାଇ, ଅନୁଗୁଳ କେବେ ଆସନ୍ତୁ। ନିଶ୍ଚୟ ଯିବି, ଦେଖି ଆର ବର୍ଷ ଆଡ଼େ ଯିବା ଆଉ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ତ ଡିପିଏସ୍ ଏଣ୍ଟରଟେନମେଣ୍ଟ ଲେଖିଛନ୍ତି, ଭାଇ, କେଉଁ ଆପ୍ରେ ଭିଡ଼ିଓ ଏଡିଟିଂ କର ଆଉ ଥମ୍ବନେଲ୍ ଏଡିଟିଂ କର? ଆକ୍ଚୁଆଲି ମୁଁ ଏଡିଟିଂ କରେ ଇନସର୍ଟରେ, ଭିଏନ୍ରେ, ସେମିତି କିଛି ନାହିଁ, ସବୁ ଭଲ ଆପ୍ଲିକେସନ୍ ଅଛି ଭିଡ଼ିଓ ଏଡିଟିଂ କରିବା ପାଇଁ। ଅଲରେଡ଼ି ମୁଁ ମୋବାଇଲରେ ଏଡିଟିଂ କରେ, ଲାପଟପ୍ ମାପଟପ୍ କରେନି, ଆଉ ଫଟୋ ପିକ୍ସାର୍ଟରେ କରେ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ରଞ୍ଜିତ ଲେଖିଛନ୍ତି, 21 କାହାର ଝିଅର, ଏକୋଇଶିଆ କାହା ଝିଅର ଥିଲା? ଆକ୍ଚୁଆଲି ଏକୋଇଶିଆ ମୋ ଭାଇଙ୍କ, ମାନେ ମୋ ମାଉସୀ ପୁଅ ଭାଇର ଝିଅର ଥିଲା। ତ ଆମେ ଯାଇଥିଲୁ ଏକୋଇଶିଆକୁ। ସେ ଆକ୍ଚୁଆଲି ମାନେ ମୁଁ ଅଲରେଡ଼ି କକା ହେଇଯାଇଛି।
ନା, ଲକ୍ଷ୍ମୀର ହେଇଥିଲା।
ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ମାନସ କୁମାର ଲେଖିଛନ୍ତି, ତମ ବଡ ଭାଇ ବାହାରେ କେବେ ହବ? ହବ, ହବ ଭାଇ, ହବ, ଟାଇମ୍ ଅଛି, ସଜ କରିଦିଅ, ହେଇଯିବ। ତାପରେ ଅଜିତ ମେହର ଲେଖିଛନ୍ତି, ଭାଇ, ଭାଉଜଙ୍କ ଦେହ କେମିତି ଅଛି କୁହ। ଆକ୍ଚୁଆଲି ହଁ, ଲକ୍ଷ୍ମୀର ଦେହ ଭଲ ଅଛି।
ଖରାପ ହେଇଛି।
କେତେବେଳେ କେତେବେଳେ କଣ ତାର ପ୍ରୋବ୍ଲେମ ବାହାରି ପଡୁଛି, ଆଉ କଣ କରିପାରିବା। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ଶିବ ପ୍ରସାଦ ଲେଖିଛନ୍ତି, ଭାଇ, ଲକ୍ଷ୍ମୀ ଦିଦି ଚାରି ଭଉଣୀ ଆଉ ଦୁଇ ଜଣ କିଏ ତାଙ୍କ ଘରକୁ ଆସିଥିଲେ? ତମ ଭାଇ କିଏ ଜବ୍ କରନ୍ତି?
ଲେଖିଛନ୍ତି, ଭାଇ, ଲକ୍ଷ୍ମୀ ଦିଦି ଦିଦି ତ ଚାରି ଭଉଣୀ ଆଉ ଦି ଜଣ କିଏ ତାଙ୍କ ଘରକୁ ଆସିଲା?
ଚାରି ଭଉଣୀ।
ଆଉ ଦି ଜଣ କିଏ ଯିଏ ଘରକୁ ଆସିଥିଲେ ତାଙ୍କ ଆଉ ଦି ଜଣ ଆସିଥିଲେ ସେ ସେଇ କଥା।
ଘରକୁ ଯୋଉ ଲକ୍ଷ୍ମୀଙ୍କ ଭଉଣୀ ଆସିଥିଲେ। ଆକ୍ଚୁଆଲି ଦେଖ, ଲକ୍ଷ୍ମୀର ହଉଛନ୍ତି ସେ ଆକ୍ଚୁଆଲି ପାଞ୍ଚ ଭଉଣୀ, ଚାରି ଭଉଣୀ ନୁହେଁ ତ ପାଞ୍ଚ ଭଉଣୀ।
ପାଞ୍ଚ ପାଣ୍ଡବ।
ପାଞ୍ଚ ପାଞ୍ଚଟା, କିନ୍ତୁ ପାଞ୍ଚ ପାଣ୍ଡବୀ ହେଇଛନ୍ତି ଆଉ।
ପାଞ୍ଚ ପାଣ୍ଡବରୁ ପାଞ୍ଚ ପାଣ୍ଡବ।
ଆଉ ଆକ୍ଚୁଆଲି ଯୋଉ ଗୋଟେ ଯୋଉ ଚାରି ଭଉଣୀ ସେ ଘରେ ରହୁଥିଲେ, ଆଉ ଜଣେ ମାଉସୀ ଘର ପାଖରେ ରହୁଥିଲେ। ଯେତେବେଳେ ସେ ଛୋଟ ଥିଲେ ତ ମାଉସୀ ଘର ନେଇଥିଲେ, ମାନେ ଲକ୍ଷ୍ମୀ ମାଉସୀ ଘର। ତ ସେ ସେଦିନ ଆସିଥିଲେ ବି ବୁଲିବା ପାଇଁ ଘରକୁ। ତ ଆକ୍ଚୁଆଲି ଏବେ ସେ ଚାରି ଭଉଣୀ, କାହିଁକି ନା ଏବେ ଜଣେ ନାହାନ୍ତି ତ ଜାଣିଥିବେ।
ତାର ନୂଆ ବାହାର ହେଇଛି।
ସିଏ ହଉଛନ୍ତି 2 ନମ୍ବର, 3 ନମ୍ବର, ସେ 3 ନମ୍ବର, ହଁ, ଯିଏକି 3 ନମ୍ବର ଭଉଣୀ।
ଚାରି ନମ୍ବର, ଆଉ ଗୋଟେ ଅଛି ପାଞ୍ଚ ନମ୍ବର।
ତାପରେ ଝୁନା 5 ନମ୍ବର। ଆଉ ତ ଯିଏ ଯୋଉ 3 ନମ୍ବର ଯିଏ ଭଉଣୀ, ସେ ହିଁ ଏ ଦୁନିଆ ନାହାନ୍ତି, ଛାଡ଼ି ଚାଲି ଯାଇଛନ୍ତି। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ଋଷି ପ୍ରଧାନ ଲେଖିଛନ୍ତି, ଭାଇ, ଆପଣଙ୍କ ପୁଅ ହେଲେ ନେମ୍ କ'ଣ ଦେବ, ଝିଅ ହେଲେ ନେମ୍ କ'ଣ ଦେବ, ପ୍ଲିଜ୍ କହିବ। ଆଉ ଦେଖ, ପ୍ରଥମେ ତ ଝିଅ ପୁଅ ଯାହା ବି ହେଲେ ହଉ, ନାଁ କଥା ନାଁ କଥା ତ ମୁଁ ଆଜି କିଛି ଭାବିନି।
ଗଲାବେଳକୁ ତମେ ସମସ୍ତେ କହିବ।
ଯେତେବେଳେ ନାଁ କଥା ହବ ତ ଆପଣଙ୍କୁ ନିହାତି ମୁଁ ପଚାରିବି କ'ଣ ନାଁ ଦେବା। ଯେଇଟା ଆପଣ ସଜେଷ୍ଟ କରିବେ ସେଇଟା ଦେଇଦେବା ନା, ଆଉ ଯେଇଟା ଅଧିକ ମାନେ ଆସିବ, ଭାଇ ଏଇଟା ଦିଅ, ହେଲା। ତ ଟାଇମ୍ ଆସିବ, ଆଉ 2-4 ମାସ ୱେଟ୍ କର। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ଟିକି ଲେଖିଛନ୍ତି, ଲକ୍ଷ୍ମୀ ଭାଉଜଙ୍କର ନିଜ ଭାଇ ନାହାନ୍ତି, ତମ ମାର ଏଜ୍ କେତେ? ହଁ, ଲକ୍ଷ୍ମୀର ତ କେହି ଭାଇ ନାହାନ୍ତି। ଲକ୍ଷ୍ମୀଙ୍କର ମାନେ ସେ ପାଞ୍ଚ ଭଉଣୀ, ତ ତାଙ୍କର କେହି ଭାଇ ନାହାନ୍ତି। ତ ମାର ଏଜ୍ କେତେ? ମାର ଉଛୁଣିଆ କେତେ, 40 ଖଣ୍ଡରୁ ହବ, କେତେ ହବ ଏତିକି।
ମୋର ଡବଲ।
ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ଲେଖିଛନ୍ତି, ସାନ କକା କେବେ ଆସିବେ?
କକା କେବେ
ସାନ କକା ଆସିବେ, ଆର ମାସକୁ ଆସିବାର ଅଛି କକା କହୁଲେ, କିନ୍ତୁ ମୁଁ ଜାଣିନି କେବେ ଆସିବେ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ଅଙ୍କିତା ସାହୁ ଲେଖିଛନ୍ତି, ମାନେ ସିଏ ଏକାଥରେ 9ଟା କ୍ୱେଶ୍ଚନ ଲେଖିଛନ୍ତି।
ତା ଦେହରେ ଅଛି ଡବଲ।
ଭଉଣୀ, ତମେ ଏତେ ଗୋଟେ ଲେଖିଛ, ମୁଁ କଣ ରିପ୍ଲାଏ ଦେବି କିଛି ବୁଝିପାରୁନି। ଦେଖ, ସେ ଏତେ ଗୁଡ଼ା କ୍ୱେଶ୍ଚନ ଲେଖିଛନ୍ତି, ମୁଁ ପଢିବି କେମିତି ଭାବୁଛି। ଭାଇ, ଭାଉଜଙ୍କର କେତେ କେତେ ମନ୍ଥ ହେଲାଣି? ଝୁନା କେବେ ମ୍ୟାରେଜ କରିବ? ଭାଇ କେବେ ମ୍ୟାରେଜ କରିବେ? ଭାଉଜଙ୍କର କେତେ ଭାଇ ଭଉଣୀ? ଭାଉଜଙ୍କର ଦେଇଙ୍କର କଣ ହେଇଥିଲା? ୟୁଟ୍ୟୁବ ଇନକମ୍ କେତେ? କେଉଁ ବିଷୟରେ ଭିଡ଼ିଓ ବନେଇଲେ ଅଧିକ ଭ୍ୟୁସ୍ ଆସିବ ଆଉ ସବସ୍କ୍ରାଇବ୍ ବଢ଼ିବେ? ଆଉ 8ରେ ଝୁନା କେଉଁ କ୍ଲାସରେ ପଢ଼ୁଛନ୍ତି? ଆଉ 9ରେ ହେଉଛି, ଭାଇ, ତମର ଆଉ ଭାଉଜଙ୍କର 10th result କେତେ ଥିଲା? ଆଉ ଭାଉଜଙ୍କର +2 ରେଜଲ୍ଟ କେତେ ଥିଲା?
ମାନେ ଏତିକି କ୍ୱେଶ୍ଚନ୍ ଆପଣ ପୁଣି ଯଦି ପଚାରୁଛନ୍ତି, ରିପ୍ଲାଏ କେତେଟା ଦେବି? ତ ମୁଁ ସର୍ଟ ସର୍ଟରେ ଦେଇଦେଉଛି। ୟୁଟ୍ୟୁବ୍ ଇନକମ୍ ଦେଖ, ଯେମିତି ନର୍ମାଲି ଆପଣ ବାଇରେ କାମ କଲେ ଏତେ ଇନକମ୍ କରୁଛନ୍ତି, ସେତିକି ଇନକମ୍ ହେଇଯାଉଛି, ଘର ଚଳିଯିବ। ଆଉ ପର୍ଟିକୁଲାର ତ କହିପାରିବିନି କେତେ କ'ଣ, କାହିଁକି ନା ୟୁଟ୍ୟୁବରେ ସେମିତି କିଛି ନାହିଁ ଯେ ତମ ମାସ ଲାଷ୍ଟକୁ 20,000 ଆସିବ ମାନେ ଆସିବ, 30,000 ଆସିବ ମାନେ ଆସିବ। ୟୁଟ୍ୟୁବରେ ସେମିତି ନୁହେଁ, ଭ୍ୟୁସ୍ ଅନୁସାରେ ପଇସା ଆସେ। ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ସେମିତି କିଛି ଫିକ୍ସ ନାହିଁ କି ମୁଁ ତୁମକୁ କହିଦେବି ମୁଁ ଏବେ 20,000 ଇନକମ୍ କରୁଛି, କିନ୍ତୁ ଆର ମାସକୁ ମୁଁ 30,000 ଇନକମ୍ କରିଥିବି। ତ ସେଥିପାଇଁ ମୁଁ ପର୍ଟିକୁଲାରଲି କହିପାରିବିନି, କିନ୍ତୁ ଯେତିକି ଇନକମ୍ ହେଉଛି ଘର ଚଳିଯାଉଛି। ଗୁନୁ ଲେଖିଛନ୍ତି, ଭାଇ ଆପଣଙ୍କ ଶାଳୀର ବାହାଘର କେବେ ହବ, ପ୍ଲିଜ୍ କୁହନ୍ତୁ। ହବ ବା, ଆର ବର୍ଷ ହେଇଯିବ, ବ୍ୟସ୍ତ ହୁଅନି।
ଆର ବର୍ଷ ହେଇଯିବ।
ଆଉ 2-3 ବର୍ଷ ପରେ।
ଆଉ 2-4 ବର୍ଷ ପରେ, ଏବେ ବାହାଘର ହବନି ଜୁନାର। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ତ ପିକେ ଜେନା ଲେଖିଛନ୍ତି, ଆମେ କ'ଣ ପ୍ରଶ୍ନ କରିବୁ? ଆମେ ଯାହା ପ୍ରଶ୍ନ କରୁଛି ତମେ ଉତ୍ତର ଦେଉନାହ, କ'ଣ ପ୍ରଶ୍ନ କରିବୁ? ଆକ୍ଚୁଆଲି ସରି ଭାଇ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇନାହିଁ କେତେବେଳେ, ଆଉ ଭୁଲ ହେଇ, ସେଥିପାଇଁ ସରି, କ୍ଷମା କରିଦେବେ। ଆଉ କ'ଣ କରିବି, ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ତ ସେଥିପାଇଁ ଆଉ ନେଇପାରୁନି ଆପଣଙ୍କର। ତାପରେ ଓଡ଼ିଆ ବ୍ଲଗ ଲେଖିଛନ୍ତି, ଭାଇ ଆଣ୍ଡ ଭାଉଜ ୱାର୍ଲଡର ବେଷ୍ଟ ଯୋଡ଼ି। Thank you so much. ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନରେ ଯିବା। ଅଙ୍କିତା ପଲ୍ଲୀ ଲେଖିଛନ୍ତି, ଭାଇ ତମେ କ'ଣ ଜବ୍ କରୁଛ କି, ଆଉ ଭାଇ କ'ଣ ଜବ୍ କରୁଛନ୍ତି? ଦେଖ, ମୁଁ ଅଲରେଡ଼ି ଆଗରୁ ଜବ୍ କରୁଥିଲି, ଏବେ ଜବ୍ କରୁନି। ଏବେ ଘର କତର ବିଜନେସ୍ ଚାଲିଛି, ମାଛ ମାଛ ବିଜନେସ୍ ଆଉ ୟୁଟ୍ୟୁବ୍ କରୁଛି। ଆଉ ଏହା ହେଉଛି ମୋର କାମ। ଆଉ ଭାଇ ଏବେ ବାହିରେ ଅଛି, ସିଏ ଆକ୍ଚୁଆଲି କାମ କରୁଛି, ମ୍ୟାନେଜମେଣ୍ଟ ମାନେ ଗାର୍ଡେନିଂ ମ୍ୟାନେଜମେଣ୍ଟ କାମ କରୁଛି, ତ ସିଏ ହେଉଛି ବାହିରେ ଅଛି। ସେକେଣ୍ଡ ଲେଖିଛନ୍ତି, ଭାଇ ତମେ କ'ଣ ପାଠ ପଢ଼ିଛ ଆଉ ଭାଉଜ କ'ଣ କରିଛନ୍ତି ଷ୍ଟଡି? ଆକ୍ଚୁଆଲି ସିଏ +3 ଲାଷ୍ଟ ଇୟର୍ ଦେଇନି ଏକ୍ଜାମ୍, ମୁଁ +2 ଏକ୍ଜାମ୍ ଦେଇନି। ଆଉ ବସ୍, ସତ କଥା, ଏଇଠି ରିଅଲ୍ କଥା। ତ ଥର୍ଡ କ୍ୱେଶ୍ଚନ୍ ଲେଖିଛନ୍ତି, ଭାଇ ତମର କୋଉ କାଷ୍ଟ ଆଉ ଭାଉଜଙ୍କର କୋଉ କାଷ୍ଟ? ଦେଖ, ମୁଁ ଆମର ଅଲରେଡ଼ି କହିଛି, ମୁଁ ଖଣ୍ଡାୟତ, ତାଙ୍କର ଆକ୍ଚୁଆଲି ସାହୁ ଘର, ଗୁଡ଼ିଆ ଘର।
ମିଠା କାମ କରନ୍ତି।
ମିଠା କାମ କରନ୍ତି, ଆମର ଖଣ୍ଡା ଧରି ବୁଲାନ୍ତି ଆଉ।
ଖଣ୍ଡା ଧରିକି ଡରେଇକି ପୁରା ମତେ ନେଇ ଆସିଲେ, ମୁଁ ଆସିଲିନି।
ଚାର ଆଉ ଗୋଟେ ଲେଖିଛନ୍ତି କ୍ୱେଶ୍ଚନ୍, ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ? ଆସିବ, ବହୁତ ଜଲ୍ଦି ଆସିବାକୁ ଯାଉଛି। ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ ଅଛି, କିନ୍ତୁ ରିଲିଜ୍ ହେଇନାହିଁ। ତ ଆପଣ ଯଦି, ହଁ, ଆମର ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଲା ରିସେଣ୍ଟଲି ବାବୁ ଭାଇ ପ୍ରଡକ୍ସନରେ। ତ ଯେଉଁମାନେ ଦେଖିନାହାନ୍ତି, ବାବୁ ଭାଇ ପ୍ରଡକ୍ସନ ଯାଆନ୍ତୁ ଜଲ୍ଦି ଜଲ୍ଦି ଆଉ ମ୍ୟୁଜିକ୍ ଭିଡ଼ିଓଟି ଦେଖନ୍ତୁ, ଆଉ କେମିତି ନିହାତି କମେଣ୍ଟ କରି ଜଣାଇବେ।
ବହୁତ ଦେଖିବି ନାହାନ୍ତି।
ଆପଣ ବହୁତ ଜଣ ଦେଖିବି ନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ବାବୁ ଭାଇ ପ୍ରଡକ୍ସନରେ ଭିଡ଼ିଓଟି କେମିତି ହେଇଛି।
ସବୁ କିଛି ଆମ ଲୋକେସନ ନେଇଛି।
ତ ଆଉ ଗୋଟେ ଲାଷ୍ଟ ଲେଖିଛନ୍ତି, 5 ନମ୍ବର ଲେଖିଛନ୍ତି, ଆପଣ ହେଉଛନ୍ତି ମୋର favourite big fan. Thank you, thank you so much. ତ ଆଜିର କ୍ୱେଶ୍ଚନ୍ ଭିଡ଼ିଓ ସରିଗଲା। ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚନ୍ ନେଇ ନେଇଛୁ, କାହିଁକିନା ବେଶୀ ଆହୁରି ଅଧିକ ଯେଉଁ କ୍ୱେଶ୍ଚନ୍ ନେବୁ ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ବାଛି ବାଛି ଯାହା ନେଇଥିଲୁ। ତ ସରି, ଯେଉଁମାନଙ୍କର କ୍ୱେଶ୍ଚନ୍ ମୁଁ ନେଇପାରିନି, ସେଥିପାଇଁ ହାତ ଯୋଡ଼ି ଆମେ ସରି ମାଗୁଛି, ତ କ୍ଷମା କରିଦେବେ। ପୁଣି ଆପଣ କେହି କହିବେନି କି ଭାଇ ଆପଣ ଆମ କମେଣ୍ଟ ନେଲେନି, ତ ସେଥିପାଇଁ ସରି। ନେକ୍ସଟ ଟାଇମ୍ ଯଦି ପୁଣି ନେବି ତ ଆପଣଙ୍କ ନିହାତି ନେବି, ଆଉ ଯାହାର ନେଇ ନଥିବି ତ ନେଇ ନେବି। ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଜମା ବି ଭୁଲିବେନି, ଆପଣ ତ ଆଉ କମେଣ୍ଟ ବି କରୁନାହାନ୍ତି କି ଭିଡ଼ିଓ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି ବି କରୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ନିହାତି କରିଦେବେ। ଆଉ ବାବୁ ଭାଇ ପ୍ରଡକ୍ସନରେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଦେଖନ୍ତୁ, ଆଉ କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ତ ଧନ୍ୟବାଦ, ଥାଉ ଆଜି ପାଇଁ ଏତିକି, ପୁଣି କାଲି ଦେଖା ହବ।